ଯୁଦ୍ଧ କେବେ ବି ସମାଧାନ ନୁହେଁ, ଆଉ ପରମାଣୁ ଆକ୍ରମଣ ସବୁବେଳେ ବିନାଶ ସୃଷ୍ଟି କରେ। ତେଣୁ ଏଥିରୁ ଦୂରେଇ ରହିବା ଉଚିତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛି ବ୍ରିଟେନ। ବ୍ରିଟେନ କହିଛି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରନ୍ତି, ତେବେ ଏହାର ସ୍ଥିତି ଭୟାବହ ହେବ। ପ୍ରକୃତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ରୁଷିଆ ପରମାଣୁ ଆକ୍ରମଣ କଲେ ଅନ୍ୟ ଦେଶ ପ୍ରତିକ୍ରିୟାଶୀଳ ହୋଇ ଭୁଲ ନିଷ୍ପତ୍ତି ନେବେ। ଏହାର ପ୍ରଭାବ ବିଶ୍ୱ ଉପରେ ପଡ଼ିବ। ଏଣୁ ରୁଷିଆ ପରମାଣୁ ଆକ୍ରମଣ କଥା ଚିନ୍ତା ନ କରିବା ଭଲ ବୋଲି ବ୍ରିଟେନ କହିଛି। କହିବାକୁ ଗଲେ ପରୋକ୍ଷରେ ରୁଷିଆକୁ ପରମାଣୁ ଆକ୍ରମଣ ନେଇ ଚେତାଇ ଦେଇଛି ବ୍ରିଟେନ। ସେହିପରି ବ୍ରିଟେନର ବୈଦେଶିକ ସଚିବ ଜେମ୍ସ କ୍ଲେଭରିଲ୍ କହିଛନ୍ତି, ରୁଷିଆ ଶସ୍ୟ ରପ୍ତାନୀ ବନ୍ଦ କରିବା ଠିକ୍ ନୁହେଁ। ଏପରି କଲେ ଅନ୍ୟ ଦେଶ ବହୁମାତ୍ରାରେ ପ୍ରଭାବିତ ହେବେ। ଯୁଦ୍ଧ ଭିତରେ କ୍ରେମଲିନ୍ ହତାଶ ହୋଇପଡ଼ିଛି। ଏହା ଅନ୍ୟ ଦେଶ ପାଇଁ ବିପଦ ସୃଷ୍ଟି କରିଥିବା ବ୍ରିଟେନ କହିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଆରମ୍ଭରୁ ନିନ୍ଦା କରିଆସୁଛି ବ୍ରିଟେନ। ଏପରିକି ୟୁକ୍ରେନ୍କୁ ସହାୟତା ଯୋଗାଇ ଆସୁଛି ୟୁକେ। ଆଉ ଏବେ ପୁତିନଙ୍କ ପରମାଣୁ ଆକ୍ରମଣ ପରେ ଧମକ ପରେ ବ୍ରିଟେନର ଚେତାବନୀ ଚିନ୍ତା ବଢ଼ାଇଛି।